Hello friends, welcome to Sambalpur School YouTube channel. ଯେମିତିକି ଆମର Directorate of Secondary Education Odisha ତରଫରୁ ଓଡ଼ିଶା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ଯାହାକି ଆମର ହିନ୍ଦୀ, ସଂସ୍କୃତ ଏବଂ ପିଟି ଟିଚର୍ସଙ୍କର କ'ଣ ବାହାରି ସାରିଛି, ଆମର ସିଲେକ୍ସନ୍ ଲିଷ୍ଟ ବାହାରି ସାରିଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କଟ୍ ଅଫ୍ ମାର୍କ ଡିସ୍କସ୍ କରିବା ଯେ କେଉଁ କ୍ୟାଟେଗୋରୀ ପାଇଁ କେତେ ମାର୍କର କଟ୍ ଅଫ୍ ଯାଇଛି ଏବଂ ଟୋଟାଲ୍ ପୋଷ୍ଟ କେତେ ଥିଲା, କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ଯାହାକି ଯେଉଁମାନେ ଏବେ ବିଇଡ଼ି କରିଛନ୍ତି, ଆଗକୁ କଣ୍ଟ୍ରାକ୍ଟ ଟିଚର ଆପଏଣ୍ଟମେଣ୍ଟରେ ସେମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ, କାରଣ ବହୁତ ଗୁଡ଼ିଏ ଜିନିଷ ଆମେ ଡିସ୍କସ୍ କରିବାକୁ ଯାଉଛେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ। କିଛି କ୍ୱେଶ୍ଚନ୍ ଥିଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଚ୍ୟାନେଲଟିକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଆମର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଅଛି 2021ରେ କେଉଁ ପୋଷ୍ଟ କେତେ ବାହାରିଥିଲା ଦେଖନ୍ତୁ। ଆମର ଟିଜିଟି ହିନ୍ଦୀ ପାଇଁ ବାହାରିଥିଲା 2055ଟି ପୋଷ୍ଟ, ଟିଜିଟି ସାଂସ୍କ୍ରିଟ ପାଇଁ ବାହାରିଥିଲା 1304 ପୋଷ୍ଟ ଏବଂ ପିଟି ଟିଚର ପାଇଁ ବାହାରିଥିଲା 1260 ପୋଷ୍ଟ। ଏଟା ଥିଲା ଆମର ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥିଲା। ତ ପାଖାପାଖି ଆମର 4000 ପୋଷ୍ଟ ବାହାରିଥିଲା, ଠିକ୍ ଅଛି। 4000 ପ୍ଲସ୍ ପୋଷ୍ଟ ଆମର ଯେହେତୁ ବାହାରିଥିଲା, ଚାଲନ୍ତୁ ଆଗକୁ ଆମେ ଦେଖିନେବା ଡିଟେଲ୍ସ ଗୁଡ଼ା, ଠିକ୍ ଅଛି। ଫୋର୍ ଟୁ ଆମର 4600 ପୋଷ୍ଟ ଆମର ଟୋଟାଲ୍ ବାହାରିଥିଲା। ତ ଏବେ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଆମର କ୍ୟାଟେଗୋରୀ ୱାଇଜ୍ କଟଅଫ୍ କେତେ ଯାଇଛି। ହିନ୍ଦୀର ଯେଉଁ ସିଲେକ୍ସନ୍ ଲିଷ୍ଟ ବାହାରିଛି, ତାର କଟଅଫ୍ କେତେ ଅଛି ଦେଖନ୍ତୁ। ଆମର ଦେଖନ୍ତୁ, ଏଠାରେ ଅନରିଜର୍ଭ ପାଇଁ ପୋଷ୍ଟ ଥିଲା 781। ଆମର ତ ହିନ୍ଦୀ ଆମେ ଜାଣିଲେ କେତେ ପୋଷ୍ଟ ଥିଲା, ସେଥିରୁ 781 ପୋଷ୍ଟ ଥିଲା ଆମର ଅନରିଜର୍ଭ ପାଇଁ। ସେଥିରୁ ସିଲେକ୍ଟେଡ୍ ହେଇଛନ୍ତି 781, ମାନେ ଟୋଟାଲ୍ ଅନରିଜର୍ଭ ପୋଷ୍ଟଟା ଫିଲ୍ଅପ୍ ହେଇଯାଇଛି। କଟଅଫ୍ ଯାଇଛି 46.75। ଅନରିଜର୍ଭ ପାଇଁ ଆମର ଯାଇଛି 46.75। ଏଟା ହେଉଛି ଆମର ହିନ୍ଦୀ ପାଇଁ। ଏସ୍ଇବିସି ଥିଲା 116ଟି ପୋଷ୍ଟ, ସିଲେକ୍ଟେଡ୍ ହେଇଛନ୍ତି ସାତ ଜଣ। ତ ଏଠାରେ କ୍ୱେଶ୍ଚନ୍ ଆସୁଥିବ, ସାତ ଜଣ କେମିତି ସିଲେକ୍ଟେଡ୍ ହେଲେ? ଦେଖନ୍ତୁ, ଯେଉଁମାନେ ବାକି ସିଲେକ୍ଟେଡ୍ ହେଇଛନ୍ତି, ସେମାନେ ଅନରିଜର୍ଭ କ୍ୟାଟେଗୋରୀରେ ସେ ପିଲାମାନେ ଯାଇଛନ୍ତି। ଯେହେତୁ ଅନରିଜର୍ଭ ପୋଷ୍ଟ କମ୍ ପିଲା ଯେହେତୁ ସିଲେକ୍ଟେଡ୍ ହେଇଥିଲେ, ସେଥିରେ ଓବିସି ମାନେ ବି ଯେଉଁମାନେ ସିଲେକ୍ଟେଡ୍ ହେଇକି ଯାଇଛନ୍ତି, ସେମାନେ ଅନରିଜର୍ଭ ପୋଷ୍ଟରେ ପାଇସାରିଛନ୍ତି। ତାପରେ ବାକି ଯେତେ ଜଣ ଅନରିଜର୍ଭ ପୋଷ୍ଟ କ୍ଲେମ୍ କରିପାରିଲେନି, ସେମାନେ ସାତ ଜଣ ରହିଲେ ଏସ୍ଇବିସିରେ। 116ରୁ ସାତ ଜଣ। ତ କଟଅଫ୍ ଯାଇଛି ଏସ୍ଇବିସିର ଆମର 45 ମାର୍କସ୍, ଠିକ୍ ଅଛି। ଏଇ ଯେଉଁ କଟଅଫ୍ ମାର୍କ ଆମେ ଡିସ୍କସ୍ କରୁଛେ, ଏଟା ପେପର 1, ସିବିଟି ଏକ୍ଜାମ୍ର ପେପର 1, ପେପର 2, ତା ସହ +3 ମାର୍କର ମିଶିକି ଆମର ଏଭାରେଜ ବାହାର କରିକି ସିଲେକ୍ସନ୍ ହେଇଛି। ତାପରେ ଦେଖନ୍ତୁ ଏସ୍ ସି କ୍ୟାଟେଗୋରୀ। ଏସ୍ ସି କ୍ୟାଟେଗୋରୀରେ ପୋଷ୍ଟ ଥିଲା 441, ଯେଉଁଥିରେ କି 24 ଜଣ ମାତ୍ର ସିଲେକ୍ସନ୍ ହେଇଛନ୍ତି। ବାକି ପିଲା ଯେଉଁମାନେ ଉପରେ ର୍ୟାଙ୍କ ଥିଲେ, ଅନରିଜର୍ଭରେ ପାଇଛନ୍ତି। ବାକି ଯେତିକି ରହିଲେ, 24 ଜଣ ସିଲେକ୍ସନ୍ ହେଇଛନ୍ତି। ବାକି ପୋଷ୍ଟ କ'ଣ ରହିଲା? ତାଙ୍କର ବଳକା ରହିଲା। ତ ଏସ୍ ସି କ୍ୟାଟେଗୋରୀ ପାଇଁ କଟଅଫ୍ ଯାଇଛି ଆମର 40.5 ମାର୍କସ୍। ଏସ୍ ଟି କ୍ୟାଟେଗୋରୀ ପାଇଁ ଦେଖନ୍ତୁ, 717 ପୋଷ୍ଟ ଥିଲା, ସିଲେକ୍ଟେଡ୍ ହେଇଛନ୍ତି 17 ଜଣ ମାତ୍ର ଏବଂ କଟଅଫ୍ ରହିଲା 37.25, 37.25। ତ ଏହା ଥିଲା ଆମର ଟିଜିଟି ହିନ୍ଦୀ ଟିଚର ପିଲାଙ୍କର କଟଅଫ୍, ଯେଉଁମାନେ ଏତିକି ଏତିକି ମାର୍କ ରଖିଛନ୍ତି ଏବଂ ସିଲେକ୍ସନ୍ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କ ପାଇଁ ଜବ୍ ନିଶ୍ଚିତ ଭାବେ ମିଳିବ। ଆଗକୁ ଦେଖିବା ଜବ୍ ପାଇଁ ନେକ୍ସଟ ଷ୍ଟେପ୍ ଆମର କ'ଣ ଅଛି, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଏବେ ଦେଖନ୍ତୁ ଟିଜିଟି ସାଂସ୍କ୍ରିଟ। ଟିଜିଟି ସାଂସ୍କ୍ରିଟରେ ଆମର କେତେ ପୋଷ୍ଟ ଥିଲା? ଟୋଟାଲ 1304 ପୋଷ୍ଟ ଥିଲା। ଟୋଟାଲ 1304 ପୋଷ୍ଟ ଥିଲା। ସେଥିରୁ ଅନରିଜର୍ଭରେ ଥିଲା 560 ପୋଷ୍ଟ। 560 ଜଣ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇଛନ୍ତି ଏବଂ କଟଅଫ୍ ଯାଇଛି 59.25। ନେକ୍ସଟ ଦେଖନ୍ତୁ ଏସ୍ଇବିସି। ଏସ୍ଇବିସି ପିଲାଙ୍କର ଟୋଟାଲ ପୋଷ୍ଟ ଥିଲା 41, ସିଲେକ୍ଟେଡ୍ ମଧ୍ୟ ହେଇଛନ୍ତି 41, କଟଅଫ୍ ଯାଇଛି 43। ଏଟା ହେଉଛି ସାଂସ୍କ୍ରିଟ ପୋଷ୍ଟ ପାଇଁ, ଠିକ୍ ଅଛି। ଏସ୍ ସି ପିଲାଙ୍କର 196 ପୋଷ୍ଟ ଥିଲା, ସିଲେକ୍ଟେଡ୍ ହେଇଛନ୍ତି 152, 152 ଜଣ ଏବଂ କଟଅଫ୍ ଯାଇଛି ଆମର 36.75। ଆଉ ଗୋଟେ ରହିଲା ଯେଉଁ ଏସ୍ ଟି କ୍ୟାଟେଗୋରୀ ପିଲା, 507 ପୋଷ୍ଟ ଥିଲା, ସେମାନେ ସିଲେକ୍ସନ୍ ହେଇଛନ୍ତି ଏସ୍ ଟି କ୍ୟାଟେଗୋରୀରେ 43 ଜଣ ମାତ୍ର। ବାକି ଯେଉଁମାନେ ଓଭର ର୍ୟାଙ୍କ ରଖିଥିବେ, ୟୁଆର୍ରେ ଯାଇଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ। ରହିଲେ 507 ଜଣରୁ 43 ଜଣ ପାଇଲେ, କଟଅଫ୍ ଯାଇଛି ଆମର 36। ତ ଯଦି ଆମେ ଦେଖିବା, ଦେଖନ୍ତୁ, କଟଅଫ୍ ଆମର 36, 43, 59 ରହୁଛି। ତ ଯଦି ଆମେ ସେଫ୍ ସ୍କୋର କହିବା, 40+ ଆମେ ରଖିବାକୁ ସବୁବେଳେ ଚେଷ୍ଟା କରିବା, ଠିକ୍ ଅଛି। ଓଭରଅଲ୍ 40+ ମାର୍କ ଯଦି ଆମେ ରଖିବାକୁ ଚେଷ୍ଟା କରିବା, 45 ଯଦି ରଖିଦେଲେ, ତାହେଲେ ଆମେ ଜବ୍ଟା ଆରାମସେ ପାଇପାରିବା। ତା ସହ ଆମର ଯେହେତୁ +3 ମାର୍କ ମିଶୁଛି, ଯେଉଁମାନଙ୍କର ଭଲ ଅଛି, ସେମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିଛି। ଏବେ ଚାଲନ୍ତୁ ଆମେ ଦେଖିନେବା PT teacher, physical education teacher. ତ ଆମର ପିଟି ଟିଚର କେତେ ପୋଷ୍ଟ ଥିଲା? 1260 ପୋଷ୍ଟ ଥିଲା, ଆମେ ଜାଣିଛେ। ସେଥିରେ ଅନରିଜର୍ଭ ପାଇଁ ଥିଲା 517 ପୋଷ୍ଟ, ସିଲେକ୍ସନ୍ ହେଇଛି 465 ପିଲା ସିଲେକ୍ସନ୍ ହେଇଛନ୍ତି, ବୁଝିପାରୁଛନ୍ତି ତ? ବହୁତ ପୋଷ୍ଟ ଖାଲି ରହିଛି, କାରଣ କ୍ୱାଲିଫାଇଂ କରିପାରିନାହାନ୍ତି। ଯେଉଁ ପିଲାମାନେ ଏବେ ବିଇଡ଼ି କରିଛନ୍ତି, ନିଶ୍ଚିତ ଭାବେ ଏଟାକୁ ପଏଣ୍ଟରେ ରଖିବେ। CBT 1ରେ ମଧ୍ୟ କ୍ୱାଲିଫାଏ କରିବାକୁ ଅଛି ଆଉ 2ରେ ମଧ୍ୟ କ୍ୱାଲିଫାଏ କରିବାକୁ ଅଛି। ଯେଉଁମାନେ କ୍ୱାଲିଫାଏ କରିଦେଇଛନ୍ତି, ସେମାନେ ଜବ୍ ପାଇଛନ୍ତି। ଏଟା ଯଦି ଆମେ ସାଧାରଣ ଭାବେ ଦେଖିବା, ଯେଉଁମାନେ କ୍ୱାଲିଫାଏ କଲେ ସେମାନେ ଜବ୍ ପାଇଲେ। ତ ଦେଖନ୍ତୁ, ୟୁଆର୍ର କଟ୍ ଅଫ୍ ଯାଇଛି 44 ମାର୍କସ୍। SEBC ଯେହେତୁ ସବୁ ପିଲା ଅନରିଜର୍ଭରେ ଯାଇଛନ୍ତି, ତ SEBC ପାଇଁ ନିଲ୍ ଅଛି। ଯେଉଁମାନେ ବି କ୍ୱାଲିଫାଇଂ କରିଛନ୍ତି, ସବୁ ଅନରିଜର୍ଭରେ ପାଇଯାଇଛନ୍ତି। SC category ଯେଉଁମାନେ ଅନରିଜର୍ଭର ର୍ୟାଙ୍କ ବା ଅନରିଜର୍ଭ ହିସାବରେ କ୍ୱାଲିଫାଇଂ କରିପାରିନାହାନ୍ତି, ସେମାନେ SC କ୍ୟାଟେଗୋରୀରେ କ୍ୱାଲିଫାଇଂ କରିଛନ୍ତି ଏବଂ ଟୋଟାଲ୍ ସିଲେକ୍ସନ୍ ହେଇଛି 15 ଜଣ। କଟଅଫ୍ ତାଙ୍କର ଯାଇଛି 36.25। ଏବେ ଦେଖିବା ST category. ST କ୍ୟାଟେଗୋରୀରେ 526 ପୋଷ୍ଟ ଥିଲା, ଯେଉଁଥିରେ କି ସିଲେକ୍ସନ୍ ହେଇଛନ୍ତି କେବଳ 9 ଜଣ ST କ୍ୟାଟେଗୋରୀରେ। ତାଙ୍କର କଟଅଫ୍ ଯାଇଛି 39.25। ଠିକ୍ ଅଛି। ଏଠାରେ ଗୋଟେ ଜିନିଷ ଅନୁମାନ କରନ୍ତୁ, ଯେଉଁମାନେ ଆକ୍ଚୁଆଲି କ୍ୱାଲିଫାଇଂ କରିପାରିନାହାନ୍ତି, ସେମାନଙ୍କର କଟିଯାଇଛି। ହୁଏତ ସେମାନେ ଅଧିକ ମାର୍କ ମଧ୍ୟ ରଖିପାରନ୍ତି। ବୁଝିହେଲା ତ? ଏବେ ଚାଲନ୍ତୁ ଦେଖିଦେବା ଓଡ଼ିଶା ଟିଚର ରିକ୍ରୁଟମେଣ୍ଟର ପ୍ରୋସେସ୍ ସବୁ କ'ଣ ରହିଛି। ଯେଉଁ ବି ଟିଚର ରିକ୍ରୁଟମେଣ୍ଟ ବାହାରିବ, କେମିତି ହେବ। ଏବେ ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରିଛି ଆମର TGT Hindi Sanskrit, ଏବେ ଆଗକୁ TGT ଆମର ସାଇନ୍ସ ଏବଂ ଆର୍ଟ୍ସ ପିଲାଙ୍କର ମଧ୍ୟ ଏମିତି ହେବ। ଫାଷ୍ଟ ଆମେ କ'ଣ କରିଥିଲେ? ଅନଲାଇନ୍ ଆପ୍ଲିକେସନ୍ କରିଥିଲେ। ଅନଲାଇନ୍ ଆପ୍ଲାଏ କଲା ପରେ ଆମେ ଏକ୍ଜାମ୍ ଦେଲେ। ଠିକ୍ ଅଛି, ବାକି ଷ୍ଟେପ୍କୁ ସ୍କିପ୍ କରିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମେ ଡିସ୍କସ୍ କରୁଛେ। ଏକ୍ଜାମ୍ ଦେଇ ସାରିଲା ପରେ ଯେଉଁମାନଙ୍କର କ'ଣ ହେଲା, କ୍ୱାଲିଫାଇଂ ହେଇଗଲା, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା। ଡକୁମେଣ୍ଟ ଭେରିଫିକେସନ୍ ସାରିଲା ପରେ ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଲା। ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନଙ୍କର ଠିକ୍ଠାକ୍ ରହିଲା, ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। ତାପରେ ଆମର ଅବଜେକ୍ସନ୍ ଅଫ୍ ଆପ୍ଲିକେସନ୍। ମନେ କରନ୍ତୁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ କିଛି ପିଲାଙ୍କର ଫର୍ମ ରିଜେକ୍ଟ ହେଇଛି ବା କିଛି ଡକୁମେଣ୍ଟ ୱାଣ୍ଟିଂ ରହିଛି, ତ ସେମାନଙ୍କର ରିଜେକ୍ଟ ହେଲା, ତ ସେମାନେ ଅବଜେକ୍ସନ୍ କରିପାରିବେ। ସେହି ଡକୁମେଣ୍ଟ ସବୁ ଆଉ ଥରେ ସବମିଟ୍ କରିକି ଅବଜେକ୍ସନ୍ କରିପାରିବେ। ଏହି ଅବଜେକ୍ସନ୍ ସରିଲା ପରେ, ଏବେ ଯେମିତି ରିସେଣ୍ଟଲି ଅବଜେକ୍ସନ୍ ସରିଲା ପରେ ଆମର TGT Hindi ଏବଂ ସାଂସ୍କ୍ରିଟ ପିଲାଙ୍କର ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ବାହାରିଛି, ସେମିତି ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ବାହାରିବ। ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଯେଉଁମାନଙ୍କର ବାହାରିଛି ଏ ବର୍ଷ ପାଇଁ, ସେମାନେ କ'ଣ କରିବେ? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଚଏସ୍ ଲକିଂ କରିବେ। କେବେଠାରୁ କରିବେ? 17/11/2021ରୁ 21/11/2021 ପର୍ଯ୍ୟନ୍ତ ସେମାନେ ଚଏସ୍ ଲକିଂ କରିବେ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଫାର୍ଷ୍ଟ ପ୍ରିଫରେନ୍ସ କେଉଁ ଡିଷ୍ଟ୍ରିକ୍ଟ, ସେକେଣ୍ଡ ପ୍ରିଫରେନ୍ସ କେଉଁ ଡିଷ୍ଟ୍ରିକ୍ଟ, ସେମାନେ ପ୍ରିଫରେନ୍ସ ଦେବେ। ବୁଝିହେଲା? ତାପରେ ଲାଷ୍ଟକୁ ଆସିବ ଆମର ଫାଇନାଲ ମେରିଟ୍ ଲିଷ୍ଟ, ପୁରା ଟୋଟାଲ ପିଲାଙ୍କର ନାଁ ଏବଂ ଡିଷ୍ଟ୍ରିକ୍ଟ ଏଲୋକେଟେଡ୍, କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ଆପଏଣ୍ଟେଡ୍ ହେଲେ ବା କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟେଡ୍ ହେଲେ। ତାପରେ ଡିଷ୍ଟ୍ରିକ୍ଟ ଲିଷ୍ଟ ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବାହାରିବ। ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଯେତେ ଜଣ ପାଇଥିବେ ବା ଯେତେ ପୋଷ୍ଟ ଥିବ, ଟୋଟାଲ ଲିଷ୍ଟ ବାହାରିବ। ତାପରେ ସେମାନଙ୍କୁ କ'ଣ ଦିଆଯିବ? ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଯିବ। ଏହିପରି ଭାବରେ ଆପଏଣ୍ଟମେଣ୍ଟ ହେବ। ଏଟା କେବଳ କଣ୍ଟ୍ରାକ୍ଟ ଟିଚର ନୁହେଁ, ଟୋଟାଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଏଟା ଆପ୍ଲିକେବୁଲ୍ ଅଟେ। ଏବେ ଚାଲନ୍ତୁ ଦେଖିନେବା କଟ୍ ଅଫ୍ କ'ଣ ରହିଛି। ଆଉ ଥରେ ଅବଷ୍ଟ୍ରାକ୍ଟ ବା ଡିଟେଲ୍ସ ହିସାବରେ ଦେଖିନେବା। ପୋଷ୍ଟ ନେମ୍ ଦେଖନ୍ତୁ, TGT Hindi, ଯାହାର ଅନରିଜର୍ଭ କଟ୍ ଅଫ୍ 46.75, SEBC 45, SC 40.5, ST 37.25। TGT Sanskrit ଦେଖନ୍ତୁ, ଯାହାର ଅନରିଜର୍ଭ 59.25, SEBC 43 marks, SC 36.75 ଏବଂ ST 36 ମାର୍କସରେ ସିଲେକ୍ସନ୍ ହେଇଛନ୍ତି। ଫିଜିକାଲ ଏଜୁକେସନ୍ ଟିଚର ବା PET, ଯାହାର ଅନରିଜର୍ଭ କଟ୍ ଅଫ୍ 44, OBC ପାଇଁ ନାହିଁ, ସବୁ ଅନରିଜର୍ଭରେ ପାଇଯାଇଛନ୍ତି। SC ପାଇଁ 36.25 ଏବଂ ST ପାଇଁ 39.25। ଏଟା ଥିଲା ଆମର କଟ୍ ଅଫ୍ ମାର୍କ। ତାପରେ ବି ଯଦି କିଛି କ୍ୱେଶ୍ଚନ୍ ଅଛି ଏହି ଆମର ଓଡ଼ିଶା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ TGT Hindi Sanskrit PET ବିଷୟକୁ ନେଇ କିମ୍ବା ଆର୍ଟ୍ସ ଏବଂ ସାଇନ୍ସ ରିକ୍ରୁଟମେଣ୍ଟ ଯେଉଁ ଆଗକୁ ରିଜଲ୍ଟ ଆସିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।